Hello friends, welcome back to my channel. ଆଜି ଆମେ ଜାଣିବା ଛାତ ଉପରେ ଆମେ ଖୁବ୍ କମ୍ ଖର୍ଚ୍ଚରେ କିପରି ବଡ଼ ସାଇଜ୍ର କଣ୍ଟେନର୍ ବନେଇବା, ଯାହାଦ୍ୱାରା କି ସବୁ ପ୍ରକାର ଗଛ ଆମେ ଲଗାଇ ପାରିବା। ଆଉ ସେ କଣ୍ଟେନର୍ର ମାଟିକୁ ଆମେ କିପରି ହାଲକା ବନେଇବା। ମାଟି ହାଲକା ବନେଇବା ଦ୍ୱାରା ଛାତରେ ବେଶୀ ପ୍ରେସର୍ ମଧ୍ୟ ପଡ଼ିବନି। ଏବେ ତ ବର୍ଷା ଦିନ ଆସିଗଲାଣି। ମୁଁ ଖରାଦିନେ ଲଗାଇଥିବା କିଛି ପରିବା ଗଛରେ ଏବେ ମଧ୍ୟ ଫ୍ରୁଟିଂ ହେଉଛି। ଆଉ ଦେଖନ୍ତୁ, ମୁଁ ଖରାଦିନେ ଲଗାଇଥିବା ଭେଣ୍ଡି ଗଛରେ ଏପର୍ଯ୍ୟନ୍ତ ମଧ୍ୟ ଫ୍ରୁଟିଂ ହେଉଛି। ଆଉ ଖରାଦିନରେ ମୁଁ ଜହ୍ନି ଗଛ ଆଉ କଲରା ଗଛ ମଧ୍ୟ ଲଗାଇଥିଲି, ସେଥିରେ ମଧ୍ୟ ଫ୍ରୁଟିଂ ହେଉଛି। ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ବର୍ଷା ଦିନ ପାଇଁ ଆମେ କିପରି ମାଟି ପ୍ରସ୍ତୁତ କରିବା ଆଉ କିପରି କଣ୍ଟେନର୍ ନେଇକି ଆମେ ଏ ଗଛ ଗୁଡ଼ିକୁ ଲଗାଇବା, ଯାହାଦ୍ୱାରା କି ଗଛର ଭଲ ଗ୍ରୋଥ୍ ହେଇପାରିବ ଆଉ ଫ୍ରୁଟିଂ ମଧ୍ୟ ଆମେ ପାଇପାରିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ପରିବା ଗଛରୁ ସବୁ ପରିବା ଆମର ହାରଭେଷ୍ଟିଂ ସରିଗଲାଣି। ଏହିପରି ଦିନେ ଦୁଇ ଦିନ ଛାଡ଼ି ବହୁତ ଗୁଡ଼ିଏ ପରିବା ହାରଭେଷ୍ଟିଂ କରିବାକୁ ମିଳିଯାଉଛି। ଆପଣମାନେ ବର୍ଷା ଦିନ ପାଇଁ କିଛି ପରିବା ଲଗାଇଲେଣି କି ନାହିଁ? ଯଦି ଲଗାଇ ନାହାନ୍ତି, ତାହେଲେ ଏବେ ଠିକ୍ ସମୟ ପରିବା ମଞ୍ଜି ଗୁଡ଼ିକୁ ଲଗାଇବା ପାଇଁ। ଆଉ ବର୍ଷା ଦିନ ମଞ୍ଜି ଗୁଡ଼ିକୁ ଲଗାଇବା ପାଇଁ ସବୁଠାରୁ ଶସ୍ତା ଆଉ ବହୁତ ଦିନ ଲାଷ୍ଟିଂ କରୁଥିବା କଣ୍ଟେନର୍କୁ ମୁଁ ନେଇଛି। ଏହି ବଡ଼ ସାଇଜ୍ର କଣ୍ଟେନର୍କୁ ପରିବା ମଣ୍ଡିରେ ବହୁତ ସହଜରେ ମିଳିଯାଇଥାଏ। ମାର୍କେଟରେ ଯେଉଁମାନେ ପରିବା ବିକ୍ରି କରିଥାନ୍ତି, ତାଙ୍କଠାରୁ ଆପଣମାନେ 20-30 ଟଙ୍କାରେ ଗୋଟେ ଗୋଟେ କ୍ରେଟ୍ ମିଳିଯିବ। ଆପଣମାନେ ଚାହିଁଲେ ଆଣିପାରିବେ। ଏହିପରି ବଡ଼ ସାଇଜ୍ର କଣ୍ଟେନର୍କୁ ଘରେ ବନେଇବା ପାଇଁ ଆମକୁ କିଛି ସେଲୋ ଟେପ୍ ଆଉ କଇଁଚି ଦରକାର ପଡ଼ିବ।
ଏହିପରି ଚଉଡ଼ା ସାଇଜ୍ର ସେଲୋ ଟେପ୍ ମାର୍କେଟରେ 20-30 ଟଙ୍କାରେ ମିଳିଯାଇଥାଏ। ତାପରେ ଆମକୁ କିଛି ଜରି ବସ୍ତା ଦରକାର ପଡ଼ିବ। ଆଉ ଏଇ ଜରି ବସ୍ତାକୁ ଆମେ ସାଇଜ୍ କରିକି କାଟି ନେବା।
ଏଇ ଫ୍ରୁଟ୍ କ୍ରେଟ୍ରେ ଥିବା ଜାଲି ଗୁଡ଼ିକୁ ଆମେ ଯଦି କଭର୍ ନ କରିବା, ତାହେଲେ ଯେଉଁ ମାଟି ଦେବା ସେଗୁଡ଼ିକ ସବୁ ବୋହିଯିବ।
ସେଥିପାଇଁ ପ୍ରଥମେ ଆମେ ଜାଲି ଗୁଡ଼ିକୁ କଭର୍ କରିନେବା। ଏଇ ଫ୍ରୁଟ୍ କ୍ରେଟ୍ରେ ଜରି ପଲିଥିନ୍ ଦେଲେ ମଧ୍ୟ ଚଳିବ, କିନ୍ତୁ ପଲିଥିନ୍ ବଦଳରେ ଆମେ ଯଦି ଏହିପରି ଜରି ପାଲକୁ ନେବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଏବେ ଆମେ ଏଇ ଫ୍ରୁଟ୍ କ୍ରେଟ୍ର ଜାଲି ଗୁଡ଼ିକ ଯେଉଁ ସାଇଜ୍ର ଅଛି, ସେଇ ସାଇଜ୍ର ଆମେ ପାଲ ଗୁଡ଼ିକ କାଟି ନେବା। ଆଉ ଦେଖନ୍ତୁ, ମୁଁ ସେଇ ସାଇଜ୍ର ପାଲ ଗୁଡ଼ିକ କାଟି ନେଇଛି। ଏଇ ଫ୍ରୁଟ୍ କ୍ରେଟ୍ରେ ଯଦି କିଛି ଧୂଳି ମାଟି ଲାଗିଥିବ, ତାହେଲେ ସେଲୋ ଟେପ୍ ଆମେ ଯଦି ଚିପକେଇବା, ସେଗୁଡ଼ିକ ଲାଗିବନି। ସେଥିପାଇଁ ଆମେ ଗୋଟେ କପଡ଼ା ନେଇ ପ୍ରଥମେ ଧୂଳି ମାଟି ଗୁଡ଼ିକ ଭଲ ଭାବରେ ପୋଛି ନେବା। ତାପରେ ଆମେ କାଟି ରଖିଥିବା ଜରିପାଲ ଗୁଡ଼ିକ ଦେଇ ଏଇ ସେଲୋ ଟେପ୍କୁ ସାଇଜ୍ରେ ଆମେ ମାରିନେବା। ଆମେ ଯଦି ଏମିତି ଭିତରେ ଏଇ ଜରିପାଲ ଗୁଡ଼ିକ ଦେବା, ତା ଉପରେ ମାଟି ଦେଇଦେଲେ ଆଉ ଜରିପାଲ ଗୁଡ଼ିକ ବାହାରକୁ ଦେଖାଯିବନି।
ଏଇ ଜରିପାଲ ଗୁଡ଼ିକ ଯଦି ବାହାରକୁ ଦେଖାଯିବ, ବହୁତ ଜଲ୍ଦି ଖରା ବାଜିକି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ଯଦି ଏହିପରି ଭିତରେ ଦେବା, ତାହେଲେ ବହୁତ ଭଲ ହୋଇଥାଏ।
ଏହିପରି ଆମେ ଫ୍ରୁଟ୍ କ୍ରେଟ୍ର ଚାରିପଟେ ଥିବା ଜାଲିମାନଙ୍କରେ ଗୋଟେ ଗୋଟେ ଜରିପାଲକୁ ସେଲୋ ଟେପ୍ ସାହାଯ୍ୟରେ ଲଗାଇ ନେବା। ଆଉ ଏବେ ଦେଖନ୍ତୁ, ମୁଁ ଦୁଇଟି ଫ୍ରୁଟ୍ କ୍ରେଟ୍ରେ ଏହିପରି ଜରିପାଲକୁ ଲଗାଇ ନେଇଛି। ଏହି ଫ୍ରୁଟ୍ କ୍ରେଟ୍ ଗୁଡ଼ିକର ସାଇଜ୍ ବହୁତ ବଡ଼ ହୋଇଥାଏ। ଏହାର ଲମ୍ବା 21-22 ଇଞ୍ଚ ଅଛି ଆଉ ଚଉଡ଼ା 14 ଇଞ୍ଚ, ହାଇଟ୍ 11 ଇଞ୍ଚ ଥିବାରୁ ଏଥିରେ ଆମେ କଲରା, କାକୁଡ଼ି, ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି, ଟମାଟୋ, ବାଇଗଣ,
ଅଦା ଆଉ ହଳଦୀକୁ ଆମେ ଲଗାଇ ପାରିବା ଆଉ ବହୁତ ସହଜରେ ମଧ୍ୟ ଏ ପରିବା ଗୁଡ଼ିକ ହେଇଥାଏ।
ଏହି ଫ୍ରୁଟ୍ କ୍ରେଟ୍ ଗୁଡ଼ିକ ଖରା ବାଜିଲେ ନଷ୍ଟ ହୋଇନଥାଏ, କିନ୍ତୁ ଆମେ ଯଦି ଗ୍ରୋ ବ୍ୟାଗ୍ରେ ଲଗାଇବା, ତାହେଲେ ବହୁତ ଜଲ୍ଦି ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ଫ୍ରୁଟ୍ କ୍ରେଟ୍ ଗୁଡ଼ିକରେ ଅଦା ଆଉ ହଳଦୀ ଆମେ ଯଦି ଲଗାଇବା, ବହୁତ ଭଲ ହୋଇଥାଏ, କାରଣ ଅଦା ଆଉ ହଳଦୀ ହାରଭେଷ୍ଟିଂ କରିବାକୁ 8ରୁ 9 ମାସ ସମୟ ଲାଗିଥାଏ। ହାତ ତିଆରି ଗ୍ରୋ ବ୍ୟାଗ୍ରେ ଆମେ ଏଇ ଅଦା ହଳଦୀକୁ ଯଦି ଲଗାଇବା, ଏତେ ଦିନ ପର୍ଯ୍ୟନ୍ତ ରହିବନି, ନଷ୍ଟ ହୋଇଯିବ। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବେ।
ଏବେ ଆମେ ଏଇ କଣ୍ଟେନରର ମାଟିକୁ କିପରି ହାଲକା ବନେଇବା, ସେ ବିଷୟରେ ଜାଣିବା। ଆଉ ଏଥିରେ ପତ୍ରକୁ ଦେବା ପୂର୍ବରୁ ପ୍ରଥମେ ଆମେ ତା ତଳେ ହୋଲ୍ କରିନେବା, ଆଉ ଯେମିତିକି ପାଣି ଗୁଡ଼ିକ ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ଏଥିରେ ମୋର ହୋଲ୍ ଗୁଡ଼ିକ ଅଛି, ମୁଁ ସେଥିପାଇଁ ଆଉ ହୋଲ୍ କରୁନାହିଁ।
ଏହି କଣ୍ଟେନରର ତଳ ଭାଗରେ ଆମେ କିଛି ଶୁଖିଲା ପତ୍ରକୁ ଦେଇଦେବା, ଯାହାଦ୍ୱାରା କି ପାଣି ଗୁଡ଼ିକ ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ଶୁଖିଲା ପତ୍ରର 2 ଇଞ୍ଚରେ ଆମେ ଗୋଟେ ଲେୟାର ଦେଇସାରିଲା ପରେ ଆମେ ଆଉ କିଛି କଞ୍ଚା ପତ୍ରକୁ ଦେଇଦେବା। ତା ଉପରେ ଆମେ କିଛି ୱେଲ୍ ଡ୍ରେନ୍ ମାଟିକୁ ଦେଇଦେବା। ଏହି ୱେଲ୍ ଡ୍ରେନ୍ ମାଟିକୁ ପ୍ରସ୍ତୁତ କରିବା ପାଇଁ ଆମେ ସମାନ ପରିମାଣର ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆଉ ଗୋବର ଖତ ଆଉ କୋକୋପିଟ୍ କିମ୍ବା ବାଲିକୁ ନେଇକି ମିଶାଇ ନେବା। ତାପରେ ଆମେ ଘରୁ ବାହାରୁଥିବା କିଛି ପରିବା ଚୋପା ଆଉ ଏହି ଶୁଖିଲା ପତ୍ରକୁ ଭଲ ଭାବରେ ମାଟି ସହିତ ମିଶାଇ ନେବା। ଆମେ ଯଦି ଗୋଟେ ଭାଗ ପରିବା ଚୋପାକୁ ନେବା, 3 ଭାଗ ପତ୍ରକୁ ନେଇ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି କୌଣସି ଫଙ୍ଗସ୍ ଲାଗିବ ନାହିଁ।
ଆଉ ଏବେ ଦେଖନ୍ତୁ, ମୁଁ କିଛି ପରିବା ଚୋପା, ଶୁଖିଲା ପତ୍ର ଆଉ ୱେଲ୍ ଡ୍ରେନ୍ ମାଟିକୁ ଭଲ ଭାବରେ ମିକ୍ସ କରିନେଉଛି। ଏହିପରି ଆମେ ଯଦି ମିକ୍ସ କରିକି ଦେବା, କଣ୍ଟେନରଟି ବହୁତ ହାଲକା ବନିଥାଏ। ଏବେ ଆମେ ମିଶାଇ ରଖିଥିବା ଏଇ ମାଟିକୁ ଆମେ ସେ କଣ୍ଟେନରରେ ଦେଇଦେବା। ବର୍ଷା ହେଇଯାଇଥିବାରୁ ମାଟି ଆଉ ପତ୍ର ଟିକେ ଓଦା ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଉନାହିଁ। ଆଉ ଯଦି ଆପଣମାନେ ଶୁଖିଲା ପତ୍ର କିମ୍ବା ଶୁଖିଲା ମାଟିକୁ ନେଉଛନ୍ତି, ତାହେଲେ କିଛି ପାଣି ମଧ୍ୟ ସ୍ପ୍ରେ କରିପାରିବେ। ଆପଣମାନଙ୍କ ରୋଷେଇ ଘରୁ ବାହାରୁଥିବା ପରିବା ଚୋପା, ପିଆଜ ଚୋପା, ରସୁଣ ଚୋପା, ଏଗୁଡ଼ିକୁ ଆପଣମାନେ ନ ଫୋପାଡ଼ି ଏହିପରି ଯେକୌଣସି ଗଛ ଲଗାଇବାରେ ଆପଣମାନେ ବ୍ୟବହାର କରିପାରିବେ। ଏହିସବୁ ପରିବା ଚୋପା ଗୁଡ଼ିକରେ ଭରପୁର ପରିମାଣରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଥାଏ।
ୟାକୁ ଯଦି ଆମେ ଗଛ ଲଗାଇବାରେ ବ୍ୟବହାର କରିବା, ପଛରେ ଆମକୁ ବହୁତ କମ୍ ଖତ ଦେବାକୁ ପଡ଼ିଥାଏ।
କଦଳୀ ଚୋପା ଆଉ କଦଳୀ ପତ୍ରରେ ଭରପୁର ପରିମାଣରେ କ୍ୟାଲସିୟମ୍ ଆଉ ପଟାସିୟମ୍ ଥାଏ। ଆମେ ଯଦି ଏଥିରେ ବ୍ୟବହାର କରିବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ। ଆଉ ଏବେ ଦେଖନ୍ତୁ, ମୁଁ କିଛି କଦଳୀ ପତ୍ରକୁ ନେଇଛି, ତା ଉପରେ ଦେଇଦେଉଛି। ଆଉ ୟା ଉପରେ ମୁଁ କିଛି ଲାଉ ଡଙ୍କକୁ ମଧ୍ୟ ଦେଇଦେବି ଆଉ ତାକୁ ଛୋଟ ଛୋଟ କରି କାଟିକି ଆମେ ଦେବା। ଆମେ ଲଗାଉଥିବା ଗଛ ଗୁଡ଼ିକରୁ ସବୁଦିନ କିଛି କିଛି ଆମର ପତ୍ର ଆଉ ଡଙ୍କ ବାହାରିଥାଏ। ଆମେ ତାକୁ ମଧ୍ୟ ନ ଫୋପାଡ଼ି ଏହିପରି ଗଛ ଲଗାଇବାରେ ବ୍ୟବହାର କରିପାରିବା। ୟା ଉପରେ ଆମେ ଆଉ କିଛି ଶୁଖିଲା ପତ୍ରକୁ ଦେଇଦେବା। ଏହିପରି ଆମେ ଯଦି ମାଟି, ଶୁଖିଲା ପତ୍ର ଆଉ ପରିବା ଚୋପାକୁ ଲେୟାର ବାଇ ଲେୟାର କରିକି କଣ୍ଟେନରରେ ଦେବା, ତାହେଲେ କଣ୍ଟେନରଟି ବହୁତ ହାଲକା ବନିବ। ଏମିତି ଆମେ ଫିଲ୍ଅପ୍ କରିସାରିଲା ପରେ ଆମେ 15 ଦିନ କିମ୍ବା ମାସେ ପାଇଁ ତାକୁ ପାଣି ଦେଇ ଛାଡ଼ିଦେବା, ଯାହାଦ୍ୱାରା କି ଏଗୁଡ଼ିକ ଟିକେ ସେଟ୍ ହେଇଯିବ ଆଉ ତଳକୁ ବସିଯିବ। ତା ଉପରେ ଆମେ ଆଉ କିଛି ୱେଲ୍ ଡ୍ରେନ୍ ମାଟିକୁ ପ୍ରସ୍ତୁତ କରିକି ଦେଇଦେବା ଆଉ ତା ଉପରେ ଯେକୌଣସି ଗଛକୁ ଆମେ ଲଗାଇ ପାରିବା। ଆଉ କିଛି ଦିନ ଗଲା ପରେ ଏଇ ପତ୍ର ଆଉ ପରିବା ଚୋପା ଗୁଡ଼ିକ ଡିକମ୍ପୋଜ୍ ହେଇଯିବ ଆଉ ଏଇଥିରୁ ଗଛ ତା'ର ନ୍ୟୁଟ୍ରିସନ୍ ପାଇପାରିବ। ଏବେ ଦେଖନ୍ତୁ, କଞ୍ଚା ପତ୍ର ଦେଇସାରିଲା ପରେ ମୁଁ ଆଉ କିଛି ଶୁଖିଲା ପତ୍ରକୁ ତା ଉପରେ ଦେଇଦେଉଛି। ଆଉ 2 ଇଞ୍ଚର ଗୋଟେ ଶୁଖିଲା ପତ୍ରର ଲେୟାର ଦେଇଦେବା। ତା ଉପରେ ଆମେ ୱେଲ୍ ଡ୍ରେନ୍ ମାଟିକୁ ଫିଲ୍ଅପ୍ କରିନେବା। ମାଟିରେ ଉପକାରୀ ମାଇକ୍ରୋବ୍ସ ଗୁଡ଼ିକ ଥାଆନ୍ତି ଆଉ ଏଇ ମାଟିକୁ ଦେବା ଦ୍ୱାରା ଏଇ ମାଇକ୍ରୋବ୍ସ ଗୁଡ଼ିକ ଏଇ ଶୁଖିଲା ପତ୍ର ଆଉ କଞ୍ଚା ପତ୍ରକୁ ଡିକମ୍ପୋଜ୍ କରିବାରେ ସାହାଯ୍ୟ କରିଥାନ୍ତି। ଉପରେ ଯେହେତୁ ଆମେ ଗଛକୁ ଲଗାଇବା, ଏଇ ମାଟିକୁ ଆଉ ଟିକେ ହାଲକା ବନେଇବା ପାଇଁ ମୁଁ କିଛି ଅଗାଡ଼ି ମିଶାଇ ନେଉଛି। ଆଉ ଏଇ ଅଗାଡ଼ିକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଆମେ 15 ଦିନ କିମ୍ବା ମାସେ ପାଇଁ ଏହିପରି ଛାଡ଼ିଦେବା। ଯଦି ଶୁଖିଲା ଲାଗେ, ଅଳ୍ପ ଅଳ୍ପ ପାଣି ଆମେ ଛିଞ୍ଚି ନେବା। ଆଉ ଏବେ ଦେଖନ୍ତୁ, ଏ କ୍ରେଟ୍ଟି କେତେ ହାଲକା ବନିଛି। ଏହିପରି ଆମେ ଯଦି ମାଟିକୁ ପ୍ରସ୍ତୁତ କରିବା, କ୍ରେଟ୍ ବହୁତ ହାଲକା ବନିବ ଆଉ ଛାତରେ ପ୍ରେସର୍ ପଡ଼ିବନି ଆଉ ଯେକୌଣସି ଗଛ ଲଗାଇବା, ତା'ର ଗ୍ରୋଥ୍ ମଧ୍ୟ ଭଲ ହୋଇପାରିବ। ଖରାଦିନରେ ମୁଁ ଏଇ ଫ୍ରୁଟ୍ କ୍ରେଟ୍ରେ କିଛି କଲରା ଗଛ ଆଉ ଭେଣ୍ଡି ଗଛ ମଧ୍ୟ ଲଗାଇଥିଲି ଆଉ ବହୁତ ଭଲ ଫ୍ରୁଟିଂ ମଧ୍ୟ ହେଉଛି। ଏହିପରି ଆପଣମାନେ ଘରୁ ବାହାରୁଥିବା ପରିବା ଚୋପା ଆଉ ଆପଣଙ୍କ ବଗିଚାରୁ ବାହାରୁଥିବା ଶୁଖିଲା ପତ୍ର ଗୁଡ଼ିକୁ ନ ଫୋପାଡ଼ି ବହୁତ କମ୍ ଖର୍ଚ୍ଚରେ ଏଇ ଫ୍ରୁଟ୍ କ୍ରେଟ୍ ଗୁଡ଼ିକରେ ଯେକୌଣସି ଗଛକୁ ଲଗାଇ ପାରିବେ ଆଉ ଫ୍ରୁଟିଂ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.